ନମସ୍କାର। ଆଜିର ଭକ୍ତି ଧାରାକୁ ପୁଣି ଥରେ ସ୍ୱାଗତ। ଗତ ପ୍ରସଙ୍ଗରେ ଆଲୋଚନା ଥିଲେ ବୃକ୍ଷ ଗୋଟେ ସାଧୁ, ସେ ସାଧୁଙ୍କୁ ଯେତିକି ସମ୍ମାନ କରିବାର ଥିଲା ବା ଅଛି, ଗୋଟେ ବୃକ୍ଷକୁ ସେତିକି ସମ୍ମାନ କରିବାର ଅଛି। କାରଣ ତାକୁ ହାଣିଲେ, ପତ୍ର ତୋଳିଲେ, ବୃକ୍ଷ ବା ପୁଷ୍ପ ତୋଳିଲେ ତାର କିଛି କହିବାର ନାହିଁ। ସାଧୁ ଯେମିତି ପ୍ରକୃତ ସାଧୁ ନେଲେ କିଛି କହିବାର ନାହିଁ, ଦେଲେ ବି କିଛି କହିବାର ନାହିଁ। ଯେ ଆଜି ଦେଖିବା ଏ ଭାଗବତ ମହିମା ପ୍ରଥମ ଭାଗବତ ସଂସ୍କରଣର କ'ଣ ତାତ୍ପର୍ଯ୍ୟ ରହିଛି। ଗୋଟିଏ ଭାଗବତ ପ୍ରସଙ୍ଗ ଆସିଗଲେ ସତ୍ୟରେ ଚାଲିଗଲେ ସମ୍ପୂର୍ଣ୍ଣ ସତ୍ୟ। ଜଣେ ସଦାଚାରୀ ଲୋକ ବା ସତ୍ୟ ଯୁଗର ଲୋକ ଡାକୁଥିଲେ, ବୃକ୍ଷ ତୁମେ ଆସ। ବୃକ୍ଷଟି ଆସିଲେ, ଯେତିକି ଆବଶ୍ୟକତା ଫଳ ତୋଳିଲେ, ବାସ୍ ବୃକ୍ଷ ଚାଲିଗଲେ। ସତ୍ୟଯୁଗର ଏ ପରମ୍ପରା ଥିଲା। ଏ ପରମ୍ପରାଟା ସତ୍ୟଯୁଗରୁ ଚାଲିଲା ଦ୍ୱାପର ତ୍ରେତୟା। ତ୍ରେତୟାରେ ଗୋଟେ ତିନି ପାଦିଆ ଷଣ୍ଢ ଠିଆ ହେଇଥାଏ। ଏହା ଭାଗବତ ପ୍ରମାଣ କରିଛନ୍ତି। ଗୋଟେ ତିନି ପାଦିଆ ଷଣ୍ଢ ଠିଆ ହେଇଥାଏ। ପ୍ରିୟ ଶ୍ରୋତା ମଣ୍ଡଳୀ, ଲକ୍ଷ୍ୟ ଦେବେ, ଏ ତିନି ପାଦିଆ ଷଣ୍ଢ ତାକୁ ଜଣେ ମୂର୍ଖ ଆସିକି ବାଡ଼ଉଥାଏ, ତାର ଗୋଟେ ପାଦକୁ ପ୍ରହାର କରୁଥାଏ। ଜଣେ ପଚାରିଲେ, ଜଣେ ସନ୍ଥ ଲୋକ, ଆରେ ବାବୁ, ଏ ଷଣ୍ଢକୁ କାହିଁ ପ୍ରହାର କରୁଛ? ସେ କିଛି ଶୁଣୁନଥାଏ, ନିର୍ଘାତ ପ୍ରହାର କରୁଥାଏ। ଆରେ ବାବୁ, ଏ ଷଣ୍ଢଟାକୁ କାହିଁକି ତୁମେ ମାରୁଛ? ସେ ତଥାପି କିଛି ଶୁଣୁନଥାଏ, ନିର୍ଘାତ ପ୍ରହାର କରୁଥାଏ। ସେଠୁ ସନ୍ଥ ମହାତ୍ମା କିଛି କହିଲେନି। ତାର ତାତ୍ପର୍ଯ୍ୟ ଯେ କି ସତ୍ୟ ଯୁଗରୁ ଗୋଟେ ପାଦ ଶେଷ ହେଇଗଲା, ତ୍ରେତୟାରେ ତିନି ପାଦ ରହିଲେ। ଯେ ମୂର୍ଖ, ଯେ କି ଆମେ ଜାଣିପାରୁନୁ, ନ ଜାଣିବା ଲୋକ ତାକୁ ଏକ ପାଦକୁ ପ୍ରହାର କରୁଛନ୍ତି, ଯାହାଦ୍ୱାରା କି ଏକ ପ୍ରହାର କରିବା ଦ୍ୱାରା ଗୋଟେ ପାଦ ତାର ଭାଙ୍ଗିଗଲେ, ସେ ଷଣ୍ଢ ହେଇଗଲେ ଦୁଇ ପାଦ, ଆସିଗଲେ ଦ୍ୱାପର। ପୁଣି ପ୍ରହାର କରୁଥାଏ, ଏକ ପାଦ ଭାଙ୍ଗିଗଲା, ଦ୍ୱିତୀୟ ପାଦ ଭାଙ୍ଗିଗଲେ, ଦୁଇ ପାଦିଆ ଷଣ୍ଢକୁ ପ୍ରହାର କରୁଥାଏ। ସନ୍ଥ ଜଣେ ପଚାରିଲେ, ଆରେ ତୁମେ କାହିଁ ପ୍ରହାର କରୁଛ? ଆଉ ଜଣେ ସନ୍ଥ ଆସିଲେ, ପଚାରିଲେ, ଶୁଣୁନଥାନ୍ତି, ପ୍ରହାର କରୁଥାଏ। ଏମିତି ଏମିତି ଏକ ପାଦ ଧର୍ମ ରହିଲା, ଏକ ପାଦ କଳିରେ, ଯାହାକି ପୂର୍ବ ପ୍ରସଙ୍ଗରେ ଆମେ ଆଲୋଚନା କରୁଥିଲେ ଯେ ଏକ ପାଦିଆ ଧର୍ମ କଳିରେ ରହିଲା ଏକ ପାଦ, ସତ୍ୟରେ ରହିଲେ ଚାରି ପାଦ ଧର୍ମ, ତ୍ରେତୟାରେ ତିନି ପାଦ ଧର୍ମ, ଦ୍ୱାପରରେ ଦୁଇ ପାଦ ଧର୍ମ, କଳିରେ ଏକ ପାଦ ଧର୍ମ। ଧର୍ମ ନାହିଁ ବୋଲି ସାଧାରଣ ଲୋକ ଆମେମାନେ କହୁଛେ ଧର୍ମ ନାହିଁ। How can it possible? ଏଇଟା ସମ୍ଭବ କେମିତି ହେଲା? ଧର୍ମର ଯୁଗେ ଯୁଗେ ଜୟ, ସବୁବେଳେ ଧର୍ମ ଅଛି। ସତ୍ୟ ଯୁଗରେ ଚାରିପାଦ ଧର୍ମ ଥିଲେ, ତ୍ରେତୟାରେ ତିନି ପାଦ ଅଛନ୍ତି, ଦ୍ୱାପରରେ ଦୁଇ ପାଦ ଅଛନ୍ତି, କଳିରେ ଏକ ପାଦ ଅଛନ୍ତି। ଯୋଉ ଧର୍ମ କି ସୁପ୍ତ ଅବସ୍ଥାରେ ଅଛନ୍ତି, ଜ୍ଞାନୀମାନଙ୍କୁ ଜଣା, ଅଜ୍ଞାନୀମାନଙ୍କୁ ଏ ଯୋଉ ଏକ ପାଦ ଧର୍ମ ଅଛି ବୋଲି ଜଣା ନାହିଁ। ଅଜ୍ଞାନୀ କାହାକୁ କହିବା? ଯେ ଜ୍ଞାନ ବିହୀନ ବ୍ୟକ୍ତି। ଜ୍ଞାନ ମାନେ କ'ଣ? ଯେ ଯେକୌଣସି ଜୀବ ନାହିଁ କି ଖାଉଛନ୍ତି, ଶୋଉଛନ୍ତି, ସନ୍ତାନ ଉତ୍ପତ୍ତି କରୁଛନ୍ତି, କିନ୍ତୁ କୋଉଟା କରଣୀୟ କୋଉଟା କରଣୀୟ ନୁହେଁ ତାହା ଏ ସାଧାରଣ ଜୀବ ଜାଣିପାରେନି, କେବଳ ଜ୍ଞାନୀ ଜୀବ ଜାଣେ। ବିବେକ ଯାହାଠାଇଁ ପ୍ରବାହିତ ହେଉଛନ୍ତି, ବିବେକର ଧାରା ଯାହାଠାଇଁ ପ୍ରବାହିତ ହେଉଛନ୍ତି, ଯେମିତି ଆମ ଭକ୍ତି ଧାରାର ପ୍ରସଙ୍ଗ ଚାଲିଛନ୍ତି, ଯେମିତି ବିବେକ ଧାରା ଯାହାଠାଇଁ ପ୍ରସଙ୍ଗ ହେଉଛନ୍ତି, ପ୍ରବାହିତ ହେଉଛନ୍ତି, ସେମାନେ ହିଁ ପ୍ରକୃତ ଜାଣିଛନ୍ତି ଧର୍ମ। ସେଇ ଧର୍ମକୁ ଆଜି ଆମେ ଆଖି ଆଗରେ ରଖି ଆମର ଏ ଯେଉଁ ଭକ୍ତି ଧାରାର ପ୍ରସଙ୍ଗ ବ୍ୟାପକ। ଯେତେବେଳେ ଋଷି କହୁଛନ୍ତି, ଭୋସୁତ ଶୁଣ ସାବଧାନେ, ତୋର ମହିମା ଅବଧାନେ।
ଏ ପୁଅ ତୁମେ ଶୁଣ, ସାବଧାନ ହୋଇକି ଶୁଣ, ଧର୍ମର କଣ ସାବଧାନ ହୋଇ ଶୁଣ। ତୋର ମହିମା ଅନୁମାନେ ତୋ ଦେହେ ତୁହି ଦେଖ ଦିଶୁ ଅଛି ଜକ ଜକ। ଧର୍ମଟା କଣ ତୁ ତୋ ଭିତରେ ଦେଖ। ସେ କହିଲେ ନା ଦେଖି ହବ ନାହିଁ। ଆରେ ଦେଖି ହବ ନାହିଁ, ଏଇଟା ଦେଖି ହବ ନାହିଁ, କିନ୍ତୁ ଅନୁଭବ କର। କଣ ଧର୍ମ କଣ, ଅନୁଭବ କଣ? ଗୀତାରେ ପ୍ରମାଣ କଲେ, ନୈନମ ଛିନ୍ଦନ୍ତି ଶସ୍ତ୍ରାଣି ନୈନମ ଦହତି ପାବକୋ ନ ଚୈନା କ୍ଲେଦୟତ୍ୟାପୋ ନ ଶୋଚୟତି ମାରୁତଃ। ଯେ କି ଆତ୍ମାକୁ ଯେମିତି ଅସ୍ତ୍ରଶସ୍ତ୍ର ହାଣିପାରେ ନାହିଁ, ଜଳ ବୁଡ଼ାଇ ପାରେ ନାହିଁ, ପବନ ଉଡ଼ାଇ ପାରେ ନାହିଁ, ଅଗ୍ନି ଦହନ କରିପାରେ ନାହିଁ, ଯେ କି ସେ ଆତ୍ମାକୁ ଆମେ ସ୍ଥୂଳ ନେତ୍ରରେ ଦର୍ଶନ କରିପାରୁ ନାହିଁ। କୌଣସି ବ୍ୟକ୍ତି ଏ ସ୍ଥୂଳ ନେତ୍ରରେ ଆତ୍ମାକୁ ଦର୍ଶନ କରିପାରେ ନାହାନ୍ତି, କିନ୍ତୁ ଆତ୍ମା ହେଉଛନ୍ତି ସୂକ୍ଷ୍ମ ଶରୀରରେ ବିରାଜମାନ। ସ୍ଥୂଳ ନେତ୍ର ଯଦି ଚାହିଁବେ, ବିବେକ ତାଙ୍କର ସୁପ୍ତକୁ ଜାଗ୍ରତ କରିବେ, ତାହେଲେ ଜାଣିପାରିବେ। ଯେ କହିଲେ ସକଳ ଘଟେ ନାରାୟଣ, ଭାଗବତ ପ୍ରମାଣ କଲେ। ସମସ୍ତଙ୍କ ହୃଦୟରେ ଭଗବାନ ବସିଛନ୍ତି, ତାହା ଜାଣିବା ଦରକାର। ଭଗବାନ କିଏ, ଆତ୍ମା କିଏ? ସମସ୍ତ ଘଟେ ତ ଭଗବାନ ବସିଛନ୍ତି ନା, ଆମେ ଭଗବାନ ତ କିଏ ବୋଲି ଖୋଜି ବୁଲିବା କଣ? ଜଣେ ଆମର ଭାଇ କୀର୍ତ୍ତନ ଭାଇମାନେ ପ୍ରଶ୍ନ କଲେ, ବାବା ଯେ ଆମେ ଭଗବାନ କୋଉଠି ଅଛନ୍ତି ଆମକୁ ଦେଖେଇ ଦେଇପାରିବ? ପ୍ରଶ୍ନ କଲେ। ମୁଁ ବସିଥାଏ, କୀର୍ତ୍ତନ ଭାଇମାନେ ଆମର ଥାଆନ୍ତି। ମୁଁ କହିଲି ଭଗବାନ କୋଉଠି ଦେଖିପାରୁନା? ନା ନାଇଁ। ମୁଁ କହିଲି ତୁମେ ଭାଗବତ କେବେ ପଢିଛ? ନା ଅଳ୍ପ ଅଳ୍ପ। ମୁଁ କହିଲି ଅଳ୍ପ ଭାଗବତ ପଢିଛ? ନା ହଁ। ମୁଁ କହିଲି ମୁଁ ତ ଭାଗବତ ପଢି ନାହିଁ। ମୁଁ କହିଲି ଗୀତା? ନା ଅଳ୍ପ ଅଳ୍ପ। ମୁଁ କହିଲି ରାମଚରିତ ମାନସ? ନା ଅଳ୍ପ। ମୁଁ କହିଲି ସବୁଥିରେ ଅଳ୍ପ ଅଳ୍ପ, ଯେତିକି ସେତିକି ସବୁ ବଢିଆ ଜ୍ଞାନ ତୁମର ଅଛି। ଭଗବାନ ଦେଖିନା କଣ? ଭଗବାନଙ୍କ ତୁମ ସାମ୍ନା ଠିଆ ହେଇଛନ୍ତି, ଯାହା ସ୍ଥୂଳ ନୟନରେ ଦେଖି ହବ ନା କେମିତି? ମୁଁ କହିଲି ଗୀତା ଶୁଣ, ଈଶ୍ୱର ସର୍ବଭୂତାନାଂ ହୃଦୟ ସେ ଅର୍ଜୁନ ତିଷ୍ଠତି, ସବୁ ଭୂତରେ ଭଗବାନ। ତୁଳସୀ ଗୋସ୍ୱାମୀ ଲେଖିଲେ, ସିୟ ରାମମୟ ସବ ଜଗ ଜାନି, କରହୁଁ ପ୍ରଣାମ ଯୁଗ ପାନି। ସବଳ ଘଟେ ନାରାୟଣ, ଭାଗବତ ପ୍ରମାଣ କଲେ। ଆଉ ଦେଖୁନ କଣ? ଆଉ ଜଣେ ପ୍ରଶ୍ନ କଲେ, ଭଗବାନଙ୍କୁ ଆପଣ ଖାଇବାକୁ ଦଉଛନ୍ତି? ମୁଁ କହିଲି ଭଗବାନ କିଏ ଖାଇବାକୁ ଦେଲାଣି? ନା ଯୋଉ ଆପଣ ପୂଜା କରୁଛନ୍ତି। ମୁଁ କହିଲି ହଁ। ନା ଭଗବାନ ଖାଉଛନ୍ତି ଝାଡ଼ା ବସୁଛନ୍ତି? ହଁ। ନା ମୁଁ ଟିକେ ଯିବି ଦେଖିବି। ଆଉ ଆଜ୍ଞା ଲକ୍ଷ୍ୟ ଦଉଥିବେ କଥାଟାକୁ। କହିଲେ ମୁଁ ଦେଖିବି। ମୁଁ କହିଲି ହଁ ଠିକ ଅଛି, ଆପଣ ଯୋଉଦିନ ଯିବେ ତା ପୂର୍ବ ଦିନ ଯିବେ। ଯଦି ଭଗବାନଙ୍କର ପାଇଖାନା ଦ୍ୱାର ବା ତାଙ୍କର ଝାଡ଼ା ଦେଖିବାକୁ ଚାହୁଁଛନ୍ତି, ତା ପୂର୍ବ ଦିନ ପହଞ୍ଚିବେ ଆଶ୍ରମରେ। କହିଲା କେମିତି କଣ? ମୁଁ କହିଲି ପହଞ୍ଚିଲେ ଦେଖିବ ନା। ଆଉ ଠାକୁରଙ୍କ ସେବା ହଉଛନ୍ତି, ପରିଷ୍କାର ସେବା ହେବେ, ଠାକୁରଙ୍କୁ ପ୍ରସାଦ ଲାଗି ହେବେ, ଠାକୁର ପ୍ରସାଦ ପାଇବେ। ତାପର ସକାଳୁ କେହି ନଥିବେ, ତ ଡୋର ତାଲା ପଡ଼ିବ, ଆପଣ ଯିବେ। ହସିଲେ। ମୁଁ କହିଲି ହସିବାର କାରଣ କିଛି ନାହିଁ, ଏଇଟା ପୁରା ସମ୍ପୂର୍ଣ୍ଣ ଆପଣ ସ୍ଥୂଳ ନେତ୍ରରେ ଦେଖିବେ ଭଗବାନଙ୍କର ପାଇଖାନା ଅଛି କି ନାହିଁ, ଭଗବାନ ପାଇଖାନା ଝାଡ଼ା ବସନ୍ତି କି ନାହିଁ। କହିଲେ ଆଶ୍ଚର୍ଯ୍ୟ କଥା। ମୁଁ କହିଲି ଆଶ୍ଚର୍ଯ୍ୟ ହବାର କିଛି ନାହିଁ, ମୁଁ ତ କହିଲି ତୁମେ ରହିବ ମୁଁ ରହିବି ଦୁଇ ଜଣ। ସେଠୁ ହସିଲେ। ମୁଁ କହିଲି ହଉ ଠିକ ଅଛି, ଭଗବାନଙ୍କର ଝାଡ଼ା ଦେଖିବ, ଠିକ ଅଛି, ଅସୁବିଧା ନାହିଁ। ତେଣୁକରି ସେ ରହିଲେ। ତେଣୁ ଏଠି ସର୍ବପୁରାଣ ଇତିହାସ ଶୁଣିବୁ ତାହାର ସମ୍ଭାସ। ପ୍ରଥମ ଅଧ୍ୟାୟର ଭାଗବତ ଲେଖିଲେ ସର୍ବପୁରାଣ ଇତିହାସ, ଏ ଯୋଉ ଭଗବାନ ସବୁ ଯାହା ଯାହା ଲୀଳାଙ୍ଗରେ ଯାହା ଲୀଳା କରିଥିଲେ ତାହାର ଇତିହାସ ଶୁଣିବୁ ତାହାର ସମ୍ଭାସ। ଏ ଧନ, ଏ ପାଗଳା, ମନ ଦେଇ ଶୁଣ, ଇତିହାସ କଣ? ବ୍ୟାସ ମୁନିଙ୍କ ଶିଷ୍ୟ ତୁମ୍ଭେ, ଏହା ଭଲେ ସାଣୁ ଜାଣୁ ଆମ୍ଭେ। ବ୍ୟାସ ମୁନିଙ୍କ ଶୁକ ତୁମ୍ଭେ, ଏକଥା ଭଲେ ଜାଣୁ ଆମ୍ଭେ, ତୁମେ ବ୍ୟାସଦେବଙ୍କର ଶିଷ୍ୟ ବୋଲି ଆମକୁ ଭଲକି ଆମେ ଜାଣୁ, ତଥାପି ତୁମେ ଶୁଣ। ସକଳ ଶାସ୍ତ୍ର ତୁମ ତହିଁ, ବେଦ ପୁରାଣ ଯେତେ କହି, ବ୍ୟାସଙ୍କ ଅନୁଗ୍ରହ ଘେନି ସକଳ ଶାସ୍ତ୍ରେ ତୁମେ ମାନି, ଦଇବେ ଅଛି ଏହି ମତି ଯେ ଶିକ୍ଷା ଗୁରୁରେ ଭକତି। ଏଣୁ ବ୍ୟାସଙ୍କ ଶିକ୍ଷା ଯେତେ ପ୍ରକାଶ ଆମ୍ଭର ଗ୍ରତେ। ସ୍ୱଭାବେ ମନ୍ଦ ବୁଦ୍ଧି ଚିହ୍ନି, ସ୍ୱଭାବେ ମନ୍ଦ ବୁଦ୍ଧି ହୁଅନ୍ତି, ପ୍ରାଣୀକି ଉପଦ୍ରବ୍ୟ ଚିନ୍ତି, ପ୍ରାଣୀକି ଉପଦ୍ରବ୍ୟ ଚିନ୍ତି, ପ୍ରାଣୀକି ଉପଦ୍ରବ୍ୟ ଚିନ୍ତି। ଯୁଗ ବ୍ୟବହାର ପରିମାଣି ସକଳ ଧର୍ମ ଆମ୍ଭେ ଜାଣି। ଏ ପ୍ରଶ୍ନ ଶୁଭ ଆମ୍ଭ ମତେ ସାର ଉଦ୍ଧରି ତୁମ୍ଭ ହିତେ। କହ କେମନ୍ତେ ପ୍ରାଣୀ କର ଏ ଘୋର ମାୟାରୁ ନିସ୍ତାର, କହ କେମନ୍ତେ ପ୍ରାଣୀଙ୍କର ଏ ଘୋର ମାୟାରୁ ନିସ୍ତାର। କହ କେମନ୍ତେ ପ୍ରାଣୀଙ୍କର ଏ ଘୋର ମାୟାରୁ ନିସ୍ତାର। ପଚାରୁଛନ୍ତି ପରୀକ୍ଷିତ ଶୁକମୁନିକୁ, କହ କେମନ୍ତେ କେମିତି ପ୍ରାଣୀଙ୍କର ଉଦ୍ଧାର ମାୟାରୁ ହବ ତାକୁ ମତେ ବୁଝେଇ କୁହନ୍ତୁ। ପହଞ୍ଚିଲେ ଜଣେ ବ୍ରାହ୍ମଣ, ତାଙ୍କ ନାମ ହେଲା ଆତ୍ମଦେବ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଥାଆନ୍ତି ବହୁତ ଦୁଃଖରେ, କାରଣ ତାଙ୍କର ବହୁତ ଦିନ ହେଇଗଲାଣି ବିବାହିତ ଜୀବନଯାପନ ହେଇଗଲାଣି, କିନ୍ତୁ ତାଙ୍କ ସନ୍ତାନ ସନ୍ତତି ଉତ୍ପତ୍ତି ହଉନାହାନ୍ତି। ଅତି ଦୁଃଖରେ ପହଞ୍ଚିଗଲେ, ସ୍ଥିର କଲେ ସ୍ୱାମୀ ସ୍ତ୍ରୀ ଜଣ ରାତିରେ ଶୋଇକି ସ୍ଥିର କଲେ, ଆମେ ଆଉ ଏ ଜୀବନ ରଖିବା ନାହିଁ କି ଏ ଗ୍ରାମରେ ରହିବା ନାହିଁ, ଏଠୁ ବିତାଡ଼ି ଧରି ପଳେଇବା। ଚିନ୍ତା କଲେ ରାତିରେ ଶୋଇ ସକାଳୁ ଉଠିଲେ, ବେଡ଼ିକି ପଟା ବାନ୍ଧିଲେ, ବାହାରିଲେ, ଅଗମ୍ୟ କଲେ ଗମନ। ଯୋଉ ରାସ୍ତାରେ ନିର୍ଜନ ବା ଜନ ଯାଆନ୍ତି ନାହିଁ ସେଇ ରାସ୍ତାରେ ବାହାରିଲେ। ବାହାରିଲେ ବାଟରେ ଗୋଟେ ଝରଣା ପଡ଼ିଲେ, ସେ ଝରଣା ନିକଟରେ ପହଞ୍ଚ ବସିଲେ, ତୃଷା ହେଇଗଲାଣି। ଚିନ୍ତା କରୁଛନ୍ତି ଝରଣା ପାଣି ପିଇବା କି ନାହିଁ। ସେଠୁ ସ୍ୱାମୀ ସ୍ତ୍ରୀ ବିଚାର କଲେ ଦି ଜଣ, ପାଣି ପିଇବା। ପିଇଲେ ପାଣି, ପାଣି ପିଇବେ, ବସିଛନ୍ତି କିଛି ସମୟ, ଆସି ପହଞ୍ଚିଗଲେ ଜଣେ ସାଧୁ। ଜ୍ଞାନୀ ମଣ୍ଡଳୀ ରକ୍ଷା ଦଉଥିବେ, ଆସି ପହଞ୍ଚିଲେ ଜଣେ ସାଧୁ। ସାଧୁ ଦେଖିଲେ ଏ ଦୁଇ ଜଣଙ୍କର ଯେ ବିରସ ମନୋଭାବ। ସାଧୁ ଏହା ଜାଣିପାରି ତାଙ୍କ ପାଖକୁ ଆସିଲେ, କହିଲେ ବାବୁରେ ମୋର ମନ କାହିଁକି ବିରସ ହେଇଛି? ସ୍ୱାମୀ ସ୍ତ୍ରୀ ଜଣ କହିଲେ ଆଜ୍ଞା ନାଇଁ ଆଜ୍ଞା, ଆମର ଆଉ କ'ଣ ହବ, ଆଉ ଏମିତି ବସି ଯାଉଛି ଟିକେ। ଆଉ ସାଧୁ କହିଲେ କ'ଣ ତୁମେ ବେଡ଼ିଂ ପୁଟୁଳା ବାନ୍ଧି ଜଣା ପଡୁଛି ତୁମେ ଘର ଛାଡ଼ି ଚାଲି ଆସିଛ, ତୁମେ କହୁଛ କିଛି ହେଇନି, ମତେ ଖୋଲି କୁହ।
ସାଧୁ ଜଣକୁ ସେଠୁ ବୃତ୍ତାନ୍ତ କହିଲେ। ଅତି ସାଧୁ ଅତି ପଚାରିଲା ପରେ ସେଠୁ ଗୃହସ୍ଥ ଜଣକ କହିଲେ ଆଜ୍ଞା ଆମର ବହୁତ ଦିନ ହେଇଗଲାଣି ବୈବାହିକ ଜୀବନ, କିନ୍ତୁ ଆମର କୌଣସି ପ୍ରକାର ସନ୍ତାନ ଉତ୍ପତ୍ତି ହଉ ନାହିଁ। ତେଣୁକରି ଆମେ ଚିନ୍ତା କଲୁ ଏ ଜୀବନ ଆଉ ରଖିବ ନାହିଁ, ଆଉ ଚାଲିଯିବୁ, ପ୍ରାଣ ବିସର୍ଜନ ଆମେ କରିଦେବୁ। ତେଣୁକରି ଆମେ ଯାଉ ଯାଉ ଯୁଆଡ଼େ ଯିବୁ ନା କୁଆଡ଼େ ଯିବେ ନା ଆଜ୍ଞା, ଯା ପାଦ ଯୁଆଡ଼େ ଯୁଆଡ଼େ ନବ ନା, ଆଉ କିଛି ଭୋଜନ ହେଲାଣି ନା, ଆଉ କିଛି କହିଲେନି। ସାଧୁ କହିଲେ ନାଇଁ ତୁମର ଭୋଜନ ହେଇନି ମୁଁ ଜାଣିଛି, ଆଉ ତୁମେ ଆକୁ ନିଅ ଭୋଜନ କର, ଆଉ ଗୋଟେ କାମ କର, ଆକୁ ନେଇଯାଅ, ତୁମେ ତୁମ ସ୍ତ୍ରୀକି ଦବ, ଭୋଜନ କରିବ, ଆକୁ ପାଇଲା ପରେ ତୁମର ସନ୍ତାନ ଉତ୍ପତ୍ତି ହବ। ଇଏ ନେଇକି ତାଙ୍କ ପହଞ୍ଚିଗଲେ ଘରେ। ତାଙ୍କ ସ୍ତ୍ରୀ ସହଧର୍ମୀଙ୍କୁ କହିଲେ, ଆଉ ଇଏ ଶୁଣୁଛ, ଆଉ ଆଜି ଯାଇଥିଲି, ଆଉ ତୁମେ ତ ଯାଇଥିଲ, ଦେଖ ଆଉ ଏ ଫଳଟିକୁ ସେବା କର, ଫଳଟି ସେବା କଲା ପରେ ଆମର ଦୁଃଖ ଦୂର ହବ। ସାଧୁ ପୁଣ୍ୟାତ୍ମା ଯେ କହିଲେ, ତାଙ୍କ କଥା କ'ଣ ସାଧୁଙ୍କ କଥା ଅବନା ହୁଏ ନା। ସେଠୁ ତାଙ୍କ ସ୍ତ୍ରୀ ସେଠୁ ଫଳଟି ରଖିଲେ। ଫଳଟି ରଖି ସେଠୁ କ'ଣ କଲେ ନା ପାଇଲେ। ପାଇଲା ପରେ ବହୁତ ପୂର୍ବରୁ, ତା ପୂର୍ବରୁ ଏ ଯିବା ପୂର୍ବରୁ ଜଣେ ଏ ସାଧୁଙ୍କ ଭେଟ ହେବା ପୂର୍ବରୁ ସେ ଆଉ ଗୋଟେ ଏକ ପୁରାତନ କାହାଣୀ, ଯେ ଘର ଛାଡ଼ି ପଳେଇଲା ପରେ ତାଙ୍କର ତା ପୂର୍ବରୁ ତାଙ୍କର ସନ୍ତାନ ଥିଲେ, ପୁଅଟି ଥିଲେ, ଝିଅଟେ ଥିଲେ, ଏମିତି ସଂସାର ଥିଲେ। ଏ ପୁରୁଣା କାହାଣୀ, ତା ପୂର୍ବ କାହାଣୀ ଥିଲେ। ସେ ଗଲା ପରେ ପୁଅଟି ତାଙ୍କର ଅଧା ବାଟରେ ହାତ ଛାଡ଼ିଦେଲେ, ଝିଅଟି ପୋଡ଼ି ହେଇ ଚାଲିଗଲା, ଘରଟି ଚାଲିଗଲା। ଚାଲିଗଲା ପରେ ଏ ଦୁଇ ଜଣ କ'ଣ କଲେ ନା ଟୋଟାଲ ଛାଡ଼ିଲେ, କହିଲେ ଆମେ ଗ୍ରାମ ଛାଡ଼ିଦେବା, ଏ ଘର ଛାଡ଼ିଦେବା, ବାସ ଚାଲିଯିବା। ଯାଉ ଯାଉ କିଛି ବାଟ ଗଲା ପରେ ବାଟରେ ପଡ଼ିଲେ ଗୋଟେ ବିରାଟ ଧନୀଶୀଳ ବ୍ୟକ୍ତି, ଯେମିତି ଆମ ଜଗନ୍ନାଥ ମହାପ୍ରଭୁ ବସିଛନ୍ତି ସେମିତି କଳା ହେଇକି ମୋଟା ହେଇକି ଲୋକ ତାଙ୍କ ଅଗଣାରେ ବସିଛନ୍ତି। ଇଏ ସେ ଅଗଣା ଦେଇକି ଚାଲି ଯାଉଛନ୍ତି, ଦେଖି ପକେଇଲେ, ଆଖି ପଡ଼ିଗଲା ବାବୁଙ୍କର। ଆଉ ପଚାରିଲେ, ଆରେ ବାବୁ ସେଠି କିଏ ଗଲେ ସେ ଦୁଇ ଜଣ ଦେଖିଲ? ତାଙ୍କ ଯେ ସେବାକାରୀ ସେ କହିଲେ ଦୁଇ ଜଣ ଯାଉଛନ୍ତି ନା, ତାଙ୍କୁ ଡାକ ଏଠି। ସେଠୁ ଦୌଡ଼ି ଗଲେ, ଏ ଆଜ୍ଞା ଆଜ୍ଞା ଆପଣଙ୍କୁ ବାବୁ ଡାକୁଛନ୍ତି। ବାବୁ କାହିଁ ଡାକୁଛନ୍ତି? ଆମେ ତ ଯାଉଛୁ ଆମ ପଥରେ, ଆଉ ବ୍ୟାଘାତ ସୃଷ୍ଟି ହେବ ନା। ନାଇଁ ବାବୁ ଡାକୁଛନ୍ତି, ଆସ। ଏଠୁ ତାଙ୍କ କଥା ମାନି ଆସିଲେ, ଆସି ବାବୁଙ୍କ ପାଖରେ ପହଞ୍ଚିଲେ। ବାବୁ ସେଠୁ ଗୋଟେ ଆସନ ଦେଲେ, ବାବୁରେ ତୁମେ ଏଠି ବସ, ଦୁଇ ଜଣ ବସ। ବସିଗଲେ। ସେଠୁ ତାଙ୍କ ଘରୁ ପ୍ରସାଦ ମଗେଇଲେ, ଆରେ କିଏ ଅଛ, ତାଙ୍କୁ ଆଣି ପ୍ରସାଦ ବାଲଭୋଗ କରାଅ ବା ଜଳଖିଆ ଟିକେ ଦିଅ। ଜଳଖିଆ ଦେଲେ। କହିଲେ ଆଜ୍ଞା ନାଇଁ ଆମେ ପ୍ରସାଦ ଆଜ୍ଞା ପାଇଛୁ ପାଇବୁ ନା, ତୁମେ ଟିକେ ପାଅ, ଆମ କଥା ଟିକେ ପାଅ, ଗରିବ ଲୋକ ଟିକେ ପାଅ। ସେଠୁ କ'ଣ କଲେ, ଅଳ୍ପ ଟିକେ ପାଇଲେ। ତାପରେ ପଚାରିଲେ, ବାବୁ ତୁମେ କୁଆଡ଼େ ଯାଉଛ? ଆମର ଏଇ ଘଟଣା ହେଇଛି ନା, ଏଇ ଗୋଟେ କଥା, ହଉ ଠିକ୍ ଅଛି। ଘଣ୍ଟେ ପରେ ସୁଦିବ୍ୟ ଭୋଜନ, ଯେମିତି ଆମ 60 ପଉଟି 56 ଭୋଗ ସେମିତି ପ୍ରସ୍ତୁତ ହେଇଯାଇଛନ୍ତି। ତେଣୁ ପ୍ରସାଦ ଆସନ ପକେଇଦେଲେ ବାବୁ ଜଣକ, ପ୍ରସାଦ ଆସିଗଲା। ପ୍ରସାଦ କହିଲେ ତୁମେ ନା ଆଜ୍ଞା ଆମେ ଏବେ ପାଇଛୁ ନା, ତୁମେ ପ୍ରସାଦ ପାଅ। ପ୍ରସାଦ ଯାଇକି ଯେ ସ୍ୱାମୀ ସ୍ତ୍ରୀ ଜଣ ପାଇଲେ, ଯାଇକି ଅବଢ଼ା ବାସନା ଆସି ପହଞ୍ଚିଲେ। କହିଲେ ତୁମେ ଚାଲ, ତୁମ ଘରେ ମୁଁ ନେଇ ଛାଡ଼ିଦେବି। ସେ ବାବୁ ଜଣକ ଆସି ତାଙ୍କ ସାଥିରେ ଆସିଲେ, କହିଲେ ଚାଲ। ପ୍ରସାଦ ପାଇସାରିଲା ପରେ କହିଲେ ଚାଲ ତୁମ ଘରକୁ। କହିଲେ ନାଇଁ ଆଜ୍ଞା ଆମେ ଆଉ ସିଆଡ଼େ ଯିବୁନି, କାହିଁ ଆମେ ସବୁ ତ ସରିଯାଇଛି। ତୁମେ ଚାଲ ସେଠି ଚାଲ ଦେଖିବା କ'ଣ ହେଉଛି। ଆଗେ ଆଗେ ଚାଲିଲେ ସ୍ୱାମୀ ସ୍ତ୍ରୀ, ପଛେ ପଛେ ଚାଲିଲେ ବାବୁ ଜଣକ। ଯେମିତି ଗଲାବେଳକୁ ତାଙ୍କ ଘର ପାଖ ହେଇଛି, ଚାଳ ପୋଡ଼ି ଯାଇଥିଲା, ଘରେ କିଛି ନାହିଁ, ପାଉଁଶ ଥିଲା ଟୋଟାଲ, ସେ ଘର ପୁରା ପୋଡ଼ିକି ପାଉଁଶ, ସେ ଅଗଣା ଟୋଟାଲ ପାଉଁଶ। ଗଲାବେଳକୁ 3 ମାଲା ବିଲ୍ଡିଂ ହେଇଛି, ଗେଟ୍ ଲାଗିଛି, ଦ୍ୱାରପାଳ ସବୁ ଅଛନ୍ତି। ଯେମିତି ଯଥା ଯେମିତି ଦେଖିଥିଲେ ଏ ବାବୁଙ୍କ ଘର ସେମିତି ଦେଖିଲେ। ଦେଖିଲା ପରେ ସେଠୁ ଆଶ୍ଚର୍ଯ୍ୟ ହେଇଗଲେ। ସେଠୁ ଆଗେ ଆଗେ ସେ ଅଗଣା ଭିତରୁ ପଶିଗଲେ। ଯେମିତି ପଶିଯାଇଛନ୍ତି ବାବୁ ଜଣକ ଅନ୍ତର୍ଧ୍ୟାନ। ପଛଆଡ଼ୁ ଗଲା, ବାବୁ ଅଛନ୍ତି। ପୁଣି ଖୋଜି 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 ଗଲେ ସେ ଜାଗାକୁ, ବାବୁ ଘରକୁ। ଗଲାବେଳକୁ ଆଉ ସେ ବାବୁ ନାହାନ୍ତି କି ସେ ଘର ଆଉ ନାହିଁ, ସେ ମଶାଣିପୁରୀ। ଅର୍ଥାତ୍ ଭଗବାନ ଯାହାକୁ ଆଦର କରନ୍ତି ଦୁଃଖ ଦିଅନ୍ତି। ଦୁଃଖ ଦେଲା ପରେ କଷି କଷାଇ ଧନ ଦେଇ ନହେଲେ ବାହୁଡ଼ାଇ ଦେଇ, କଷି କଷାଇ ଧନ ଦେଇ ନହେଲେ ବାହୁଡ଼ାଇ ଦେଇ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। बोले मर्यादा पुरुष रामचंद्र भगवान जी की जय, जगन्नाथ महाप्रभु की जय। ଭଗବାନ ଯାହାକୁ ଭଲ ପାଆନ୍ତି ତାକୁ ଦୁଃଖ ଦିଅନ୍ତି। ବଙ୍ଗାଳୀରେ ଗୋଟେ ପଦ ଅଛି, আমাকে যে করে আসো আমি তাকে করে সর্বনাশ। আমাকে যে করে আসো আমি তার করে সর্বনাশ, তবু যদি আমাকে করে আসো আমি তার হই ଦାସାନୁଦାସ। ବଙ୍ଗଳାରେ ଗୋଟେ ପଦ ଅଛି, ମତେ ଯିଏ ଆଶା କରେ ମୁଁ ତାର ସର୍ବନାଶ କରିଦିଏ। ମତେ ଯିଏ ଆଶା କରେ ମୁଁ ତାର ସର୍ବନାଶ କରିଦିଏ। ତାପରେ ଯଦି ମତେ ସେ ଆଶା କରେ ମୁଁ ତାର ଦାସାନୁଦାସ ହୁଏ। ତେଣୁକରି ଭଗବାନଙ୍କୁ ଯେତେ ଲୋକ ପ୍ରାଣପଣ ଦେଇକି ମନ ମନ ଚୈତନ୍ୟ ଦେଇକି ବିଶ୍ୱାସ କରିଛନ୍ତି, ବିଶ୍ୱାସ ମିଲଇ ହରି ତର୍କେ ବହୁ ଦୂର। ଯିଏ ଭଗବାନଙ୍କୁ ବିଶ୍ୱାସ କରିଛି ଭଗବାନ ତାକୁ କେବେ ଛାଡ଼ି ନାହାନ୍ତି, ପ୍ରାଣପଣେ ତା ପଛେ ପଛେ ଲାଗିଛନ୍ତି। ପ୍ରଥମେ ଅନ୍ଧାର କରିଛନ୍ତି, ତାପରେ ଉଦ୍ଧାର କରିଛନ୍ତି। ଏହା ଧ୍ରୁବ ସତ୍ୟ। ଭଗବାନଙ୍କୁ ଯିଏ ଭରସା କଲା ଭଗବାନ ତାକୁ ଭରସା କଲେ, ଅର୍ଥାତ୍ ଅନ୍ଧାର କରିଦେଲେ ତା ଜୀବନ, ତାପରେ ଉଦ୍ଧାର କଲେ। ତେଣୁକରି ଏଇ ଯୋଉ ଉଦ୍ଧାର କେମିତି ପ୍ରାଣୀ କେମିତି ଉଦ୍ଧାର ହେବେ ସେଟା ଭଗବାନ ଶୁକମୁନି କହୁଛନ୍ତି ପରୀକ୍ଷିତ ମହାରାଜଙ୍କ ଆଗରେ। ଯେଣେ ପ୍ରସନ୍ନ ହୋଇ ହରି ଏ ଜୀବ ଆତ୍ମାକୁ ଧରି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଯେଣେ ପ୍ରସନ୍ନ ହୋଇ ହରି ଏ ଜୀବ ଆତ୍ମାକୁ ଉଦ୍ଧରି, କେମିତି ଭଗବାନ ପ୍ରସନ୍ନ ହେବେ? ଭଗବାନଙ୍କୁ ଯେ ବିଶ୍ୱାସ କରେ ଭଗବାନ ତାକୁ ପ୍ରସନ୍ନ ହୁଅନ୍ତି। ଅଭିରାମ ପରମହଂସ କଲମ କଲେ, ଆହେ ଦୀନ ବାନ୍ଧବ ମତେ ଆପଣାର କରିନିଅ, ଆହେ ଦୀନ ବାନ୍ଧବ ମତେ ଆପଣାର କରିନିଅ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ମତେ ଆପଣାର କରିନିଅ, ଆହେ ଦୀନ ବାନ୍ଧବ ମତେ ଆପଣାର କରିନିଅ। ଭଗବାନଙ୍କୁ ଭକ୍ତ ଭିକ୍ଷା କରୁଛନ୍ତି, ହେ ଦୀନବାନ୍ଧବ, ହେ ଜଗନ୍ନାଥ, ମତେ ଯାହା କଲ ସବୁ ଛାଡ଼ି ନେଲ, କାଙ୍ଗାଳ କଲ, କିନ୍ତୁ ପରିଶେଷରେ ମୋତେ ଆପଣାର କରିନିଅ। ଭକ୍ତ ଏଇ ଭିକ୍ଷା ମାଗୁଛନ୍ତି। ଅଭିରାମ ପରମହଂସ ସୁନ୍ଦର ଭାବରେ କଲମ, କେତେ ବଡ଼ ଜ୍ଞାନୀ ଲୋକ, ବଡ଼ ସୁନ୍ଦର କଥା କହିଲେ ସେ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ପଦେ ଦିଅ ସ୍ଥାନ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ପଦେ ଦିଅ ସ୍ଥାନ। ଧନ ଜନ ପଦ କାମନା ଗୌରବ, ଧନ ଜନ ପଦ କାମନା ଗୌରବ, ନିଅ ଆହେ କାଢ଼ି ନିଅ, ମତେ ଆପଣାର କରିନିଅ। ଏଇଭଳି ପ୍ରକାର ଭଗବାନଙ୍କ ପାଖରେ ଭକ୍ତ କୃପା ଭିକ୍ଷା କରୁଛନ୍ତି। କେମନ୍ତ ପ୍ରକାରେ ଭଗବାନ ଏ ନରଦେହରେ ଅଛନ୍ତି, ମୋତେ ଏ ଜୀବ ଆତ୍ମାକୁ ଉଦ୍ଧରି ଯେଣେ ପ୍ରସନ୍ନ ହୋଇ ହରି। ଆଜି ତ ସମୟ ହୋଇଯାଇଛନ୍ତି, ଏ ପର୍ଯ୍ୟାୟର ଆଜିର ଅଧ୍ୟାୟକୁ ଏଠି ବିଶ୍ରାମ ଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ନମସ୍କାର।